ଦେଖନ୍ତୁ ଆଜ୍ଞା, ଆମ ଗୋଡ଼ କ'ଣ ହେଇଛି। ଆଜି 6 ଦିନ ହେଲା, ଦେଖନ୍ତୁ ଗୋଡ଼ କ'ଣ ହେଇଛି, ଦେଖନ୍ତୁ ଗୋଡ଼ କ'ଣ ହେଇଛି ଶ୍ରମିକର। ଅବସ୍ଥା ଆପଣ ନିଜେ ଦେଖୁଛନ୍ତି। କାଦୁଅରେ ଝିଅ ମାଇପ ଯାଇପାରୁନାହାନ୍ତି, ବେଗ୍ ଗୋଟେ ନେଇପାରୁନାହାନ୍ତି, କାଖେଇକି ବି ଯାଇପାରୁନାହାନ୍ତି। ରୋଡ଼ରେ ଠିଆ ହେଲେ କିନ୍ତୁ ବସ୍ ପାଉନାହାନ୍ତି। ଯେଉଁ କାଦୁଅ ହେଇଛି, କିଏ ଯିବେ? ଆପଣଙ୍କ ସ୍ତ୍ରୀ ନା ମୋ ସ୍ତ୍ରୀ, କା ଝିଅ କା ସ୍ତ୍ରୀ ଯାଇପାରିବେ କି? ଲୁଗା ଟେକିକି ଯାଉଛନ୍ତି, ଲୁଗା ଟେକି ଗଲେ ତଥାପି ବସ୍ ପଳଉଛି। ଆପଣଙ୍କ ଛୁଆକୁ ନେବ ନା ବେଗ୍ ଧରିବ, କ'ଣ କରିବ? କିନ୍ତୁ ଏମାନେ ପଇସା ନେଉଛନ୍ତି, କାମ କିଛି କରୁନାହାନ୍ତି। କାହିଁକି ଉତ୍ତର ସିଏ ଦେବେ, ସରକାର ଦେବ।
ଆଜି ଆସିଥିଲେ ଦେଖିବା ପାଇଁ?
ହଁ, ଦେଖିବାକୁ ଆସିନି, ସେ କହିସିନି କାଲି କ'ଣ କରିବେ, ଆମେ କାଲି ଦେଖିବା।
କାଦୁଅ ଭିତରକୁ ପଶିଲେ ନା ପଶିଲେ?
କୋଉଠି ପଇଥିଲେ ବସିକି ନିଜେ ଦେଖିକି ଯାଇସିନି, ସେ କ'ଣ କରୁଛନ୍ତି ଆମେ କାଲି ଦେଖିବୁ, ନହେଲେ ନାହିଁ। ତାପରେ ଯେତେବେଳେ ଆପଣମାନେ ଆସିବେ ତା ଇଏ ଆମେ ଦେବୁ, ଆଉ କ'ଣ?
ଏମିତି ତ ଆସୁଛନ୍ତି, ବହୁତ ଆସୁଛନ୍ତି।
ଆଜ୍ଞା, ସେମିତି ଆଉଛ, ସରକାରରୁ ପଇସା ଖାଉଛ, ତମେ ଗୋଲ କରିକି ପଳଉଛ, କ'ଣ କରିପାରୁଛ? କିଛି ନାହିଁ। ଆପଣ ଖାଲି ଏମିତି ଦେଖେଇକିରି ପଳେଇବେ।
ପାଣିକି ପାଣି, କାଦୁଅ।
ହଁ, ସେ ହବ, କିନ୍ତୁ ତମ ପକେଟରେ ଯେ ପଶିଗଲା ପଇସା, କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଆମ ଗୋଡ଼ କ'ଣ ହେଇଛି। ଆଜି 6 ଦିନ ହେଲା, ଦେଖନ୍ତୁ ଗୋଡ଼ କ'ଣ ହେଇଛି, ଦେଖନ୍ତୁ ଗୋଡ଼ କ'ଣ ହେଇଛି ଶ୍ରମିକର।
କାହିଁକି ଏ କାଦୁଅରେ ପଶି?
ଆଉ କାଦୁଅରେ ଆପଣ ଚାକିରି କରିସିନି, କରିବେନି ନାହିଁ। ଗୋଟେ ଆଜି ସ୍ତ୍ରୀ ଲୋକ ଆଇଲା, ତା ବେଗଟା ନେବାକୁ ଆମେ ନେବୁ ନା ନେବୁନି?
ବହୁତ ବାଟ, ବାଟ ତ ବେଶୀ ନୁହଁ, ଜାଣିପାରୁନାହାନ୍ତି କେମିତି?
ଆଜ୍ଞା, ବାଟ 2ଟାକୁ ପୁରା ତମର ଗୋଡ଼ ଖାଇଲାଣି 6ଟା, କ'ଣ ହବ? ତମେ କହୁଛ ବାବା ନେଇଯା ବେଗଟା, ଆମେ ନେବୁ ନାହିଁ? ଆମେ ରହିଛୁ କୁଲି କାମ କରିବାକୁ, ସ୍ୱାମୀକି ନେଇକି କାମ କରିବୁ, ପଇସା ନ ହଉ।
ଇଏ କ'ଣ ଏବେ କହୁଛନ୍ତି 8-10 ଦିନ ହେଲା, ଏମିତି 10 ଦିନ ନା ସବୁ ବର୍ଷ?
ଆଜ୍ଞା, ସବୁ ବର୍ଷ, 10 ଦିନ ନୁହଁ। କିନ୍ତୁ ଏମାନେ ସରକାରୀ ବୁଝୁନି, ପଇସା ନେଇ ଖାଉଛନ୍ତି, ମୁଣ୍ଡ ପିଛା ହେଇନୁ 24,000 କେତେ।
ଭୋଟ ନେଇ?
ହଁ, ଭୋଟ ଆଗ ଦିଅ, ମଦ ମାଂସ ଖା, ଭୋଟ ଦିଅ, ତାପରେ ତମ ପେଣ୍ଟ ଖୋଲିଲେ କ'ଣ?
ଅବସ୍ଥା ତ ମୁଁ କହିଛି ଯାହା, ଏଇଟା ବହୁତ ଦିନର ସମସ୍ୟା। ପ୍ରତିବର୍ଷ ବର୍ଷା ଦିନେ ଏଇ ଅବସ୍ଥା ହେଉଛି। କୌଣସି ଆପଣ ରେଷ୍ଟ ସେଡ଼୍ ଗୋଟେ ଦେଖୁଛନ୍ତି, ରେଷ୍ଟ ସେଡ଼୍ ଅବସ୍ଥା ଭିତରେ ଗାଈମାନଙ୍କର ଆଡ୍ଡା, ଆଉ ବହୁତ ଘୋର ଅସୁବିଧା ଏଠି। କିଛି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ଯାତ୍ରୀଙ୍କୁ ଯୋଗାଇ ବସ୍ ଉପରକୁ ଚଢ଼ିବାକୁ ବି ଅସୁବିଧା, ମହିଳାମାନେ ଚଢ଼ିବାକୁ ବହୁତ ଅସୁବିଧା ହେଉଛି।
ଲୋକ କେମିତି ଆସିବେ ଭିତରକୁ?
ଆଉ ବସ୍ ଷ୍ଟାଣ୍ଡ ଉଠିବ ବୋଲି ଆମେ ଶୁଣି ଆସୁଛୁ ପ୍ରାୟ 10 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡ ଉଠୁନି କି ପୁରୁଣା ବସ୍ ଷ୍ଟାଣ୍ଡର କୌଣସି କାମ ବି ହେଉନି, ଡେଭଲପମେଣ୍ଟ।
ରାଜଧାନୀ କଟକ ସହରରେ ଏଭଳି ଅବସ୍ଥା, ଆସିବେ ଯଦି ଲୋକ କ'ଣ ଅନୁଭୂତି ନେଇକି ଯିବେ? ଏ ତ କୌଣସି ଜିଲ୍ଲାର ଅବସ୍ଥା ନୁହେଁ।
ନାଇଁ ଆଜ୍ଞା, ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେ ବହୁତ ଆମେ ଉପକାର ପାଇବେ, ଯାତ୍ରୀମାନେ ବହୁତ ଉପକୃତ ହେବେ।
ମେୟର ଅଛନ୍ତି, କମିଶନର ଅଛନ୍ତି, ଏତେ ପାଖରେ ଅଛନ୍ତି, ଦେଖିପାରୁନାହାନ୍ତି?
ମେୟର, କମିଶନର, ସେ ଯେଉଁ କର୍ପୋରେଟର ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଭୋଟ ଦେଇ ଟାଇମ୍ରେ ଆସୁଛନ୍ତି, ଆମେ ଏମିତି ବସ୍ ଷ୍ଟାଣ୍ଡ କରିଦେବୁ, ଏତେ ଡେଭଲପମେଣ୍ଟ ୱାର୍କ କରିବୁ, କିନ୍ତୁ ତାପରେ ସେମାନେ ତାଙ୍କର ଚୁପଚାପ ବସିଯାଉଛନ୍ତି। କୌଣସି କାମ ହେଉଛି? ଏଟା ତ କଟକ ଟାଉନର ସବୁଦିନିଆ ଅବସ୍ଥା, ଡ୍ରେନେଜ୍ ଅବସ୍ଥା, ବସ୍ ଷ୍ଟାଣ୍ଡର ଅବସ୍ଥା, ସବୁ ଅବସ୍ଥା ସମାନ।
ଅବସ୍ଥା ତ ପଶି ହେଉନି, ଜାଗାରେ ବସି ହେଉନି।
କାହିଁକି?
ଏ କାଦୁଅ, ପଙ୍କ, ପାଣି ସବୁ ଖୁନ୍ଦି ହେଇଛି ଆଉ।
ଆଜି ବସିଛ ଏଇଠି?
ଏଇଠି ବସିଛୁ ଯେ ବଡ଼ କଦର୍ଯ୍ୟରେ ବସିଛୁ। ଇଆଡ଼େ ଆଗ କରେ ଇଏ ଖତ ମୁତ, ପାଣି, କାଦୁଅ। ଏ ଘର ଷ୍ଟାଣ୍ଡ, ଇଏ ଘର ଷ୍ଟାଣ୍ଡ ଘର, ସିଏ ବି ପାଣି, କାଦୁଅ, ପଙ୍କ, ଇଏ ଗୋବର ଖୁନ୍ଦି ହେଇଛି।
ସଫା ହେଇନି?
ସଫା ହେଇନି।
ଆଚ୍ଛା, ତମ ଗାଁ ବସ୍ ଷ୍ଟାଣ୍ଡ ଭଲ ନା ଇଏ ଭଲ?
ଆମ ଗାଁ ବସ୍ ଷ୍ଟାଣ୍ଡ ଭଲ ନା ଆଉ।
କଟକ ବସ୍ ଷ୍ଟାଣ୍ଡ ଭଲ ନୁହଁ?
କାହିଁ ଭଲ ଆଉ ହେଲା?
ପଶିକି କେମିତି ଆସିଲ? କେମିତି ଆସିଲ ଭିତରକୁ ପଶିକି କାଦୁଅରେ?
କାଦୁଅରେ ଚପଲ ପିନ୍ଧିଛି, ଚପଲ ସହ ବୁଡ଼ି ଯାଇଛି।